ସଣ୍ଡେ ଆମକୁ 112ରେ ଗୋଟେ କଲ୍ ଆସିଥିଲା, ବାଞ୍ଜିପଦର ଗାଁରେ ଧରମଗଡ଼ ପୋଲିସ ଷ୍ଟେସନ ଲିମିଟ୍ରେ ଦୁଇ ଜଣଙ୍କର ବଡି ହ୍ୟାଙ୍ଗିଂ ପୋଜିସନରେ ଗୋଟେ ଗଛରେ ଥିଲୁ, ଏମିତି ଗୋଟେ ଖବର ପାଇଲୁ ଆମେ। ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପଳେଇଲା। ସେ ଜାଗାକୁ ଗଲା ପରେ ଆମେ ଦେଖିଲା one male dead body and ସେ ଜାଗାରେ ଗୋଟେ ଫିମେଲ୍ ଡେଡ୍ ବଡି ବି ଥିଲା। ଆମେ ସିନ୍ ଅଫ୍ କ୍ରାଇମ୍କୁ କର୍ଡନ କରିକି ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା। ଆମର ସବୁ evidence collection and dead body inquest, postmortem ସବୁ ପ୍ରୋସେସ୍ ଆମେ ଆରମ୍ଭ କରିଲୁ। ତାପରେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ସେ ଝିଅ और ପୁଅ ଜମମାନି ପଟେଲ ଆଣ୍ଡ ଇଏ ସୁନୀଲ କୁମାର ପଟେଲ ସେ ଲଭ୍ ରିଲେସନସିପ୍ରେ ଥିଲା ଆଣ୍ଡ 30 ଜୁନ୍ ସେ ଘରେ ଏଲୋପ ହେଇକି ପଳେଇଲା। ଆଣ୍ଡ ଡିଟେଲ୍ଡ ଆଣ୍ଡ ଥରୋ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ତିନିଟା ଆକ୍ୟୁଜ୍ଡ, ତାଙ୍କର ଝିଅର ଫାଦର, ବ୍ରଦର ଇନ୍ ଲ କିମ୍ବା ଚାଚା, ତିନି ଜଣ ମିଶିକି କ୍ରିମିନାଲି କନସ୍ପାୟାର କରିକି ତାଙ୍କୁ ଥ୍ରଟଲିଂ କରିକି ମାରିଛି। ଆଣ୍ଡ ଏଭିଡେନ୍ସକୁ ମର୍ଡ଼ର ହିସାବରେ ନାହିଁ, ସୁସାଇଡ଼ ହିସାବରେ ଦେଖିବା ପାଇଁ ସେ ଗଛ ଉପରେ ଛାଡ଼ିକି ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ। ସେ ଏଲୋପମେଣ୍ଟ ହେଲା ପରେ ଗତଗୁଡ଼ା କରିକି ଗୋଟେ ଗାଁ ଅଛି ପାଖରେ, ସେ ଗାଁକୁ ପଳେଇଲା ଝିଅ ପୁଅ। ସେ ଗାଁରେ ଗୋଟେ ସୁଗର କେନ୍ ଫିଲ୍ଡରେ ଲୁଚିକି ଥିଲା। ତାଙ୍କକୁ ଖବର ପାଇଲା। ସେ ଖବର ପାଇକି ତାଙ୍କର ଫ୍ୟାମିଲି ମେମ୍ବର୍ସ ସେ ଜାଗାରେ ଯାଇକି ନେଇକି ଗୋଟେ ଗ୍ରେଭୟାର୍ଡ଼ ଅଛି, ବାଞ୍ଜିପଦର ଗାଁରେ ଗୋଟେ ଗ୍ରେଭୟାର୍ଡ଼ ଅଛି, ସେ ଗ୍ରେଭୟାର୍ଡ଼ରେ ତାଙ୍କୁ ଥ୍ରଟଲିଂ କରିକି ମାରି ସାରିଲେ। ହାତରେ ଥ୍ରଟଲିଂ, ନେକ୍କୁ ଦବାକି, ତାଙ୍କର ଥ୍ରୋଟ୍କୁ ଦବାକି ମାରିଛି। ସେମାନେ ହିଁ ତାଙ୍କ ବଡ଼ିକୁ ସୁସାଇଡ଼ ଏମିତି ଦେଖିବା ପାଇଁ ଗଛ ଉପରେ ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ।
ତ ସାର୍, ଏଇ ଯୋଉ ଏମାନେ ମାରିଲା ପରେ ଏ ନେଇ କିଛି କମ୍ପ୍ଲେନ୍ ହେଇଥିଲା କି ସାର୍, ଯେତେବେଳେ
ନାଇଁ, ଇଏ ମର୍ଡର ହେଲା ପରେ ଆମକୁ କିଛି କମ୍ପ୍ଲେନ୍ ନାହିଁ। ସେ ଇଏ ମର୍ଡର ହେଲା 30 ଜୁନ୍କୁ, ତାପରେ ଅଲମୋଷ୍ଟ 10 ଦିନ ହେଇଗଲା। ଆମକୁ ଯେ ସେ ସ୍ପଟ୍ରେ କିଛି ଫାଉଲ୍ ସ୍ମେଲିଂ ଆସିଲା, ବଡି ଡିକମ୍ପୋଜ ଷ୍ଟେଜ୍ରେ ଥିଲା, ସେଥିପାଇଁ ଟିକେ ଫାଉଲ୍ ସ୍ମେଲ୍ ଆସିଲା। ଆଣ୍ଡ ଆମକୁ ଗ୍ରାମର କି और ଅନ୍ୟ ଲୋକ 112ରେ କଲ୍ କରିକି କହିଥିଲା ଏମିତି ଡେଡ୍ ବଡ଼ିଜ୍ ଅଛନ୍ତି। ଇଏ ଆକ୍ଚୁଆଲି ଇଏ ଡେଥ୍ ହେଲା 30 ଜୁନ୍କୁ, ତାପରେ 2 ଜୁଲାଇକୁ ସେ ଘରବାଲେ, ସେ ଫର୍ଷ୍ଟ ପ୍ରାଇମ୍ ଆକ୍ୟୁଜ୍ କନେଶ୍ୱର ପଟେଲ, ସେ ନିଜ ପୋଲିସ ଷ୍ଟେସନ ଆସିକି ମୋର ଝିଅ ମିସିଂ ହେଇକି ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଫାଇଲ୍ କରିଥିଲା। ସେ ମେଜର ଯିଏ ଅଛି, ତାଙ୍କର ଏଜ୍ 20 ଇୟର୍ସ, ସେଥିପାଇଁ ଆମେ ମ୍ୟାନ୍ ମିସିଂ ରିପୋର୍ଟ ଫାଇଲ୍ କରିକି ତାଙ୍କ ଟ୍ରେସିଂ ପାଇଁ ଚେଷ୍ଟା କରିଥିଲୁ। ସେ ଜଷ୍ଟ ଟୁ ମାନେ ତାଙ୍କର ମର୍ଡ଼ରକୁ ଲୁଚେଇବା ପାଇଁ ସେ ନିଜ ଆସିକି କମ୍ପ୍ଲେନ୍ ଦେଇଛି, ସୋ that police ତାଙ୍କ ଉପରେ ଡାଉଟ୍ କରିବେ ନାହିଁ। ଏମିତି ଆଗରୁ କିଛି କଙ୍ଗାରୁ କୋର୍ଟ और ଏମିତି ଭିଲେଜ ପଞ୍ଚାୟତ ଏମିତି ତ ମିଟିଂ ନୁହେଁ, ବଟ୍ ବାକି ଆମର ଇନଭେଷ୍ଟିଗେସନ୍ ଚାଲିଛି।